ଧୀରେ ଧୀରେ ନିକଟତର ହେଉଛି ବାତ୍ୟା ଗୁଲାବ। 110 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଚିକିଟି ଆଉ ଛତ୍ରପୁର ମଧ୍ୟରେ ଏହି ବାତ୍ୟା ଅତିକ୍ରମ କରିବ। ବାତ୍ୟା ରଙ୍ଗେଇଲୁଣ୍ଡା ନିକଟ ଚିକିଟି ଛତ୍ରପୁର ଦେଇ ଅତିକ୍ରମ କରିବା ନେଇ ସୂଚନା ଆସୁଛି। ସୋଆ ପକ୍ଷରୁ ବାତ୍ୟାର ଗତିପଥକୁ ନେଇ ଏହି ପୂର୍ବାନୁମାନ କରାଯାଇଛି। ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପ୍ରଭାବରେ 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଆମେ ନଜର ପକାଇବା, ତେବେ ଆଜିଠାରୁ ସୋମବାର ଅପରାହ୍ନ ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟା ରଙ୍ଗେଇଲୁଣ୍ଡା ନିକଟ ଚିକିଟି ଆଉ ଛତ୍ରପୁର ଦେଇ ଅତିକ୍ରମ କରିବ। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ ରହିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବାତ୍ୟାଟି ଚିକିଟି ଆଉ ଛତ୍ରପୁର ଦେଇ ଅତିକ୍ରମ କରିବା ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଶ୍ରୀଯୁକ୍ତ ସାହୁ।
ନାଇଁ, ସେ ଯୋଉ ବାତ୍ୟା ରହିଛି, ତାର ଆକ୍ଚୁଆଲି କିଛି ପୋର୍ସନ ତ ସାଉଥରେ ରହୁଛି, କିନ୍ତୁ ତାର ମୁଭମେଣ୍ଟ ଟିକେ କମ୍ପ୍ଲିକେଟେଡ ରହୁଛି। ତଥାପି ଯାହା ଇଣ୍ଡିକେସନ ଜଣା ପଡୁଛି, ସେ ସେଇ ଗଞ୍ଜାମ ଜିଲ୍ଲାର ସାଉଥ ଗଞ୍ଜାମରେ କୋଉ ଜାଗାରେ କ୍ରସ୍ କରିଯିବ। ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବା ସମ୍ଭାବନା ରହୁଛି ବା 1 or 2 hours delay ହେଇପାରେ। କିନ୍ତୁ କ୍ରସ୍ କଲା ପରେ ସେ ସ୍ଲାଇଟଲି ଫେରି ଉତ୍ତର ପଶ୍ଚିମକୁ ଯିବ। ଉତ୍ତର ପଶ୍ଚିମକୁ ଯାଇକିରି ବା ସେ ତାର ମେଣ୍ଟେନଟା ରଖିବ, ଯୋଉ ଇଣ୍ଟେନ୍ସିଟି ପ୍ରାୟ ଆରାଉଣ୍ଡ 75 କିଲୋମିଟର, 40 ନଟ୍ସ ଦେଖଉଛି ୱିଣ୍ଡ, ସେଟା ମେଣ୍ଟେନ କରିବ। ସେ ମେଣ୍ଟେନ ପ୍ରାୟ ରାତି 1ଟା 2ଟା ପର୍ଯ୍ୟନ୍ତ ରହିପାରେ। ସେଥିପାଇଁ 6 ଟୁ 12 ଆୱାର୍ସ ଲେଖା ରହିଛି।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ କୁହାଯାଉଛି ଯାହାକି ଯୋଉ ଯଦି ଆମେ ଦେଖିବା, ମାତ୍ର ବର୍ତ୍ତମାନ ସମୟରେ 110 କିଲୋମିଟର ଦୂରରେ ରହିଛି ଏ ବାତ୍ୟା ଗୁଲାବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେମିତି ଆପଣ ମଧ୍ୟ ଆକଳନ କରୁଥିଲେ ଯେ ଚିକିଟି ଆଉ ଛତ୍ରପୁର ଦେଇ ଏହା ଅତିକ୍ରମ କରିବ, ତ ସେଇ ସମୟରେ ତାର ପ୍ରଭାବ କେମିତି ରହିବ? ଯଦିଓ ଏଇ ବାତ୍ୟା ଯୋଗୁଁ ପବନର ବେଗ ଅଧିକ ରହିବନି, କିନ୍ତୁ ସେଇ ଏକ୍ଜାକ୍ଟଲି ସେଇ ସମୟରେ ପ୍ରଭାବଟା କେମିତି ରହିବ?
ପ୍ରଭାବଟା ଆପଣଙ୍କର ବିଶେଷ କରି ପୁରୀ ଆଉ ଯୋଉ ଗଞ୍ଜାମରେ ଅଧିକ ରହିବ, କାରଣ ସାଇକ୍ଲୋନର ଡାହାଣ ପଟେ ବା ଉତ୍ତର ପଟରେ ତାର ପ୍ରଭାବଟା ଅଧିକ ଥାଏ। ଆମେ ଦେଖ ବେଳେ ବି ଗଞ୍ଜାମ ପାଖରେ ସେଟା କଣ ଗଜପତିରେ ଏତେ ପ୍ରଭାବ ନଥିଲା, ଯୋଉଟା କି ଗଞ୍ଜାମ ଆଉ ପୁରୀରେ ପ୍ରଭାବ ଅଧିକ ଥିଲା, ଥିଲା। କିନ୍ତୁ ସେଟା ତ ଭୁବନେଶ୍ୱର ଉତ୍ତର ପଶ୍ଚିମ ଯୋଉ ଗତି କରିଥିଲା, ସେଟା ଦେଇକି ଯାଇଥିଲା ଭୁବନେଶ୍ୱର, ନୟାଗଡ଼ ଦେଇ ଯାଇଥିଲା ବୋଲି ଭୁବନେଶ୍ୱର ପଡିଥିଲା। ଏଟା ବି ନୟାଗଡ଼ ଦେଇ ଯାଉଛି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ 45-50 କିଲୋମିଟର ପବନ ରାତିରେ ହେଇପାରେ ନା 8ଟା 9ଟା ବେଳକୁ ରାତିକି। ରାତି 9ଟା 10ଟା ବେଳକୁ।
ତ ଯେମିତି ଆପଣ କହିଲେ ଯେ ଯେତେବେଳେ ଯଦି ଆମେ ଦେଖିବା, ଯେତେବେଳେ ଏହା ଅତିକ୍ରମ କରିବ ଚିକିଟି ଆଉ ଯୋଉ ଛତ୍ରପୁର କଥା ଦେଖିବା ରଙ୍ଗେଇଲୁଣ୍ଡା ପାଖରେ, ତ ସେହି ସମୟରେ ପବନର ବେଗ ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ଯେ ମଝିରେ ମଝିରେ 95 କିଲୋମିଟର ପବନର ଝଟକା ଯାଇପାରେ ଏବଂ ଯଦି ଭୁବନେଶ୍ୱରରେ 45ରୁ 50 କିଲୋମିଟର ବେଗରେ ପବନ ବହିବ, ତ ଯୋଉ ଅଞ୍ଚଳ ଦେଇ ଗତି କରିବ ତା ଆଖପାଖ ଏରିଆରେ କିଛି କ୍ଷତି ଘଟାଇବ କି ବ୍ୟାପକ, ମାନେ କହିପାରିବା, ଯଦିଓ ଏତେ ବଡ଼ ଧରଣର କୁହାଯାଉ
କରିବନି, କାରଣ 75 କିଲୋମିଟର ଆମର ଯୋଉ ମନସୁନ ଡିପ୍ରେସନ ଯେତେବେଳେ ହୁଏ, ସମୟ ସମୟ ସାଇକ୍ଲୋନ ହେଲେ ବି ମନସୁନ ୱିଣ୍ଡ ଗୁଡା ବି ସମୟ ସମୟ 60-70 କିଲୋମିଟର ହେଇଯାଏ ସେ କୂଳରେ କିନା। ଏଟା ସେ ବି ସେଇ କୂଳରେ ରହିବ ପ୍ରଭାବ, କିନ୍ତୁ ଏଟା ବି ମଡେଲ ଅନୁସାରେ ଜଣା ପଡୁଛି କୂଳକୁ କ୍ରସ୍ କଲା ପରେ ବି କିଛି ସମୟ ପାଇଁ ତାର ଇଣ୍ଟେନ୍ସିଟି ମେଣ୍ଟେନ ରଖିବ। ସେଥିପାଇଁ ସେ ୱିଣ୍ଡ ସ୍ପିଡ ଟା ପ୍ରାୟ 75 କିଲୋମିଟର ଆରାଉଣ୍ଡ ରହିବ, ମାନେ ପ୍ଲସ୍ ମାଇନସ୍ 10 କିଲୋମିଟର ପରସେଣ୍ଟ ହେଇପାରେ। ସେ ୱିଣ୍ଡ ଟା ମେଣ୍ଟେନ କରି ଚାଲିବ। ସେଥିରେ ଆପଣଙ୍କର ଘର କିଛି କ୍ଷତି ହବନି। ଏଇ ଯୋଉ ଗଛ ଫଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଏଇ ସବୁ ଗଛ କ୍ଷତି ହେଇପାରେ। ଇଲେକ୍ଟ୍ରିକ ପୋଲ କ୍ଷତି ହବାର ସମ୍ଭାବନା କମ, ତଳେ କଂକ୍ରିଟ ଥିବ, ଏଟା ହବନି। ଯୋଉଗୁଡା ଯଦି କିଛି ଇଏ ନଥିବ, ତାର ଷ୍ଟେପ ନଥିବ ଯଦି, ଏଟା କୋଉଠି ପଡିପାରେ, କିନ୍ତୁ ସମ୍ଭବ।
ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଶରତ ସାହୁ ମଧ୍ୟ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଏବଂ ଯେମିତି ଆମେ ଏ ବାବଦରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର, ତାଜା ସୂଚନା ସାମ୍ନାକୁ ଆସିଛି, ଚିକିଟି ଛତ୍ରପୁର ମଧ୍ୟ ଦେଇକି ଏଇ ବାତ୍ୟାଟି ଅତିକ୍ରମ କରିବ ଗୁଲାବ ଏବଂ ତାର ପ୍ରଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ଯଦିଓ ପବନର ବେଗ ଅଧିକ ରହିବନି, ତ ମାନେ ସେଇ ସମୟରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଯେଉଁ ସମୟରେ ସେ ସ୍ଥାନକୁ କ୍ରସ୍ କରିବ, ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୂର୍ବରୁ ଗଜପତିକୁ ଏ ନେଇକି ଯାହାକି ଆଲର୍ଟ କରାଯାଇଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ, ଯେମିତି ଆପଣ ଜିଲ୍ଲାଗୁଡ଼ିକ କଥା କହୁଥିଲେ, କିନ୍ତୁ ଯେତେବେଳେ କ୍ରସ୍ କରିବ ଆଖପାଖ ଏରିଆରେ ହେଭି ରେନଫଲ୍ ହେବ?
ହଁ, ହେଭି ରେନଫଲ ହବ ଆପଣଙ୍କର ଏଇଦିନ ଖୋର୍ଦ୍ଧାରେ ବି ହୁଏତ, ଭୁବନେଶ୍ୱର ପର୍ଯ୍ୟନ୍ତ ହବ। ଏଟା କିନ୍ତୁ ରାତିରେ ହବ ସବୁ ଆଜି। ଆଉ ସନ୍ଧ୍ୟା ପରେ ଯାଇକରି ଆପଣଙ୍କର ପବନର ଗତି ବଢିବ, ପ୍ଲସ୍ ବର୍ଷାର ପରିମାଣ ବଢିବ, କାରଣ ଯୋଉ କ୍ଲାଉଡ ଟା ବର୍ତ୍ତମାନ ସେ ଅଛି ହଉଛି, ସେଟା ଧୀରେ ଧୀରେ ଉପରକୁ ଉଠିବ। ଉଠିଲା ପରେ ସେ ବର୍ଷା ଓଡିଶା ଭିତରେ ବର୍ଷାର ପ୍ରଭାବ ରହିବ, କାରଣ ସାଇକ୍ଲୋନ ତାର ଯୋଉ ଇଏଟା ରହିଛି, ମୁଭମେଣ୍ଟଟା ଟିକେ କମ୍ପ୍ଲିକେଟେଡ ରହୁଛି। ସମୟ ସମୟ ପଶ୍ଚିମ ଦିଗକୁ ଯାଉଛି, ସମୟ ସମୟ ଦକ୍ଷିଣ ପଶ୍ଚିମ ଲାଗି that, କାରଣ ଯୋଉ ୱିଣ୍ଡଟା ଅଛି ଚେଞ୍ଜ ରହୁଛି, କେତେବେଳେ ଉତ୍ତର ପଶ୍ଚିମ ଦେଖାଉଛି, କେତେବେଳେ ଉତ୍ତର ଦେଖାଉଛି। କାରଣ ବ୍ରହ୍ମପୁର ୱିଣ୍ଡଟା ଆମ ମୋ ପାଖରେ ଅଛି, ପ୍ରତି ଘଣ୍ଟାରେ ମୁଁ ପାଇପାରୁଛି। ଯୋଉଟା ଆମର ଗୋଟେ ଅଟୋମେଟିକ ୱେଦର ଷ୍ଟେସନ ଲାଗିଥିଲା, ସେଇଠୁ ଡାଟାଟା ମିଳୁଛି, ଆଉ ସେଇ ଅନୁସାରେ ମୁଁ କହୁଛି।
ଆଜ୍ଞା, ନିହାତି ଭାବରେ ମୁଭମେଣ୍ଟଟା କମ୍ପ୍ଲିକେଟେଡ୍ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏତିକି ଚିତ୍ର ସାମ୍ନାକୁ ଆସିଛି, ଚିକିଟି ଛତ୍ରପୁର ଦେଇକି ଅତିକ୍ରମ କରିବା ବାତ୍ୟା ଗୁଲାବ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 110 କିଲୋମିଟର ଦୂରରେ ରହିଛି।
କାରଣ ଏଠି ଦେଖାଉଛି ବ୍ରହ୍ମପୁରର ପୂର୍ବକୁ ରହୁଛି। ସେଥିପାଇଁ ଆମେ ଆଶା କରୁଛୁ ଯେ ସେଇ ଛତ୍ରପୁର ଆଉ ଆ ଭିତରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି।